ବନ୍ଧୁଗଣ, ଆଜି ଆପଣମାନଙ୍କୁ ଗୋଟେ ଦାୟିତ୍ୱ ଦେବା ପାଇଁ ମୁଁ ଏ ଭିଡ଼ିଓଟା ତିଆରି କରୁଛି। ଦେଶର ଯେଉଁ ଗରିବମାନେ ଅଛନ୍ତି, ରାଜ୍ୟର ଯେଉଁ ଗରିବମାନେ ଅଛନ୍ତି, ସେମାନଙ୍କର ତାଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ବର୍ତ୍ତମାନ ସରକାର ଅନ୍ତୋଦୟ ଗୃହ ଯୋଜନା ଗୋଟେ ଆଣିଛନ୍ତି, ଯେଉଁଥିରେ ପାଖାପାଖି ପ୍ରତ୍ୟେକ ପଞ୍ଚାୟତରୁ 15ରୁ 20 ଜଣ ଲେଖାଏଁ ଅତିରୁ ଅତି ଗରିବତମ ଲୋକଙ୍କୁ ଘର ଦେବାର ଯୋଜନା କରାଯାଇଛି। ଯେଉଁ ଦରିଦ୍ରତମ ଲୋକମାନେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରି ନାହାନ୍ତି, ସେମାନଙ୍କ ପାଇଁ ଏ ଯୋଜନାଟା ପ୍ରଣୟନ କରାଯାଇଛି। ଏଥିରେ କୋଉମାନେ ପାଇବେ, ମୁଁ ଆଗରୁ ଭିଡ଼ିଓରେ କହିସାରିଛି କି ଯେଉଁମାନେ ନ୍ୟାଚୁରାଲ କାଲାମିଟିର ଭିକ୍ଟିମ୍ ହେଇଥିବେ, ଯେଉଁମାନେ ମ୍ୟାନମେଡ୍ କାଲାମିଟିର ଭିକ୍ଟିମ୍ ହେଇଥିବେ, ମାନେ ଧରନ୍ତୁ ରାୟଟିଂ ହେଇଥିବ, ଭିକ୍ଟିମ୍ ହେଇଥିବେ, ବିଶେଷ ଭାବରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିବେ କୌଣସି ପ୍ରୋଜେକ୍ଟ ଦ୍ୱାରା, ବିଶେଷ ଭାବରେ ଯେଉଁମାନେ ଦିବ୍ୟାଙ୍ଗ ହେଇଥିବେ 40%ରୁ ଅଧିକ, ଏବଂ ଯିଏ ୱିଡୋ ଅଛନ୍ତି, ତାଙ୍କର ମାଇନର ଚିଲଡ୍ରେନ୍ ଥିବ, ଯିଏ ବିଧବା ତାଙ୍କର ଛୋଟ ଛୁଆ ଥିବ, କ୍ୟାନ୍ସରରେ ଯିଏ ପୀଡ଼ିତ ହେଇଥିବେ ଘରର ମୁଖ୍ୟ ଯେଉଁମାନେ କ୍ରୋନିକ ଡିଜିଜରେ ଆପଣଙ୍କର ଘରର ମୁଖ୍ୟ ପଙ୍ଗୁ ପ୍ରାୟ ହେଇଯାଇଥିବେ, କିଡନୀ ଡିଜିଜ ହେଲା, ଲିଭର ସିରୋସିସ୍ ହେଲା, HIV infection, sickle cell, hemophilia, neurological disorder, ଯିଏ ଗୋଟେ କିଓର୍ଡ ଲେପରସି ହେଇଥିବେ କିମ୍ବା ରିଲିଜଡ ବଣ୍ଡେଡ ଲେବର, ଯେଉଁମାନେ ଯାଇକି ବାହାରେ ଖଟୁଛନ୍ତି, ସେମାନେ ଘରକୁ ଫେରିଥିବେ, ଏଭଳିଆ ଦରିଦ୍ରରୁ ଦରିଦ୍ରତମ ଲୋକମାନଙ୍କ ପାଇଁ ଏହି ଯୋଜନା ଆସିଛି, ରାଜ୍ୟ ସରକାର ପ୍ରଣୟନ କରୁଛନ୍ତି। ଏବଂ ଆଗରୁ ଆମେ ସବୁ ଜାଣିଛୁ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଏବଂ ବିଜୁ ଆବାସ ନାଁରେ, ବିଜୁ ପକ୍କା ଗୃହ ନାଁରେ କିଭଳି ଭାବରେ ଲୋକମାନେ ପ୍ରତାରିତ ହେଇଛନ୍ତି। ଟ୍ରାକ୍ଟର ମାଲିକ, ବସ୍ ମାଲିକ, ଚାରିଚକିଆ ମାଲିକ, କୋଟିପତି, ଲକ୍ଷପତି, ବିଲ୍ଡିଂ ବାଲା, ପେନସନର କିଭଳି ଭାବରେ ଘର ହାତେଇଛନ୍ତି। କମ ସେ କମ ଯେଉଁମାନେ ସେ ଯୋଜନାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି ଏବଂ ଏଇ କ୍ୟାଟେଗୋରୀରେ ଆସୁଛନ୍ତି ଏବଂ ତାଙ୍କର ପକ୍କା ଘର ନାହିଁ, ସେମାନଙ୍କୁ ଘର ଦେବା ପାଇଁ ଇଏ ଯୋଜନା କରାହେଇଛି। ଏହାର ଆଗରୁ ଯେଉଁ ଭିଡ଼ିଓ ମୁଁ ତିଆରି କରିଥିଲି, ସେତେବେଳେ କିଛି ମୋ ପାଖକୁ ତଥ୍ୟ ଆସିଥିଲା। ତାକୁ ମୁଁ ସୋନପୁର ପିଡିଡିଆରଡିଏ ଏବଂ ଉଲୁଣ୍ଡା ବିଡିଓଙ୍କୁ ଦେଇଥିଲି। କଳାପଥର ଗୋଟିଏ ପଞ୍ଚାୟତ, ଉଲୁଣ୍ଡା ବ୍ଲକର ଗୋଟେ, ଆପଣଙ୍କର ଜାଣିବା ପାଇଁ ମୁଁ କହିଦେଉଛି, 16ଟା ନାଁ ପଠେଇଥିଲେ। 16ରୁ 16 ନାଁ ଯେତେବେଳେ ପିଡି ଯାଇକରି ଚେକିଂ କଲେ, 16ରୁ 16 କଟିଗଲେ ଏବଂ ଯିଏ ଅର୍ଥ ନେଇଥିଲା ସେ ଏବେ 10 10 ହଜାର ସେମାନଙ୍କୁ ଫେରଉଛି। ଆଉ ଗୋଟେ ପଞ୍ଚାୟତ ହଉଛି ମହଦା ପଞ୍ଚାୟତ, ଯୋଉଠି ବିଡିଓ ନିଜେ ଯାଇଥିଲେ ସର୍ଭେ କରିବା ପାଇଁ। ସେଠାରେ 16ରୁ 13 ଜଣଙ୍କର ଦେଖାଗଲା କି ସେମାନେ ଅଯୋଗ୍ୟ ଲୋକମାନଙ୍କର ନାଁ ସେଠାରେ ଦିଆହେଇଛି। ମାନେ ସାରା ରାଜ୍ୟରେ ଆପଣ ଦେଖିବେ, ପ୍ରତ୍ୟେକ ପଞ୍ଚାୟତରେ ଏଭଳି ଭାବରେ ଅଯୋଗ୍ୟ ଲୋକମାନଙ୍କ ଠାରୁ ପ୍ରବଳ ମାତ୍ରାରେ ହାତ ଚିକ୍କଣ କରିକିରି ଟଙ୍କା ଅସୁଲ କରିକିରି ନିଶ୍ଚିତ ଭାବରେ ନାଁ ଦିଆହେଇଥିବ। ରାଜ୍ୟର ସମସ୍ତ ଯୁବକ ବନ୍ଧୁମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ କି ସେମାନେ କି ଆମର ଯିଏ ଆରଟିଆଇ ଆକ୍ଟିଭିଷ୍ଟ ଅଛନ୍ତି, ସମାଜସେବୀ ଅଛନ୍ତି, ଲଢୁଆ ଲୋକ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ କି ସେମାନେ ଟିକେ ଚେକ୍ କରନ୍ତୁ କି କିଭଳି ନାଁ ମାନେ ପଞ୍ଚାୟତରୁ ଯାଇଛି। ଏବଂ ସମସ୍ତ ବ୍ଲକର ବିଡିଓ ବନ୍ଧୁମାନଙ୍କୁ ଅନୁରୋଧ କରୁଛି କି ସେଇ ଯୋଜନାରେ ନିୟମ ଅଛି, ବିଡିଓ, ଏବିଡିଓ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର 25%, 50% ଆଉ 50% ଆପ୍ଲିକେସନକୁ ଯାଞ୍ଚ କରିବେ। 2% ପ୍ରତ୍ୟେକ ବ୍ଲକରେ ଜିଲ୍ଲା ପରିଷଦର ଯେ ଅଛନ୍ତି ସିଇଓ, ପିଡିଡିଆରଡିଏ କିମ୍ବା ଏପିଡି ଯାଞ୍ଚ କରିବାର ନିୟମ ଅଛି ଏବଂ 10% ଆପଣଙ୍କର ପିଏମ୍ଆର୍ଏଚ୍ କିମ୍ବା ଡିପିସି ଭେରିଫାଏ କରିକି ଦେଖିବେ ଯେ କିଭଳି ଭାବରେ ସେ ଲିଷ୍ଟ ବନା ହେଇଛି, କେଉଁ କେଉଁ ଲୋକଙ୍କୁ ସେଥିରେ ଦିଆହେଇଛି। ମୁଁ ବିଡିଓ, ଏବିଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ପିଡି ଏ ଅଫିସର ମାନଙ୍କୁ ନିବେଦନ କରିବା ପାଇଁ ଚାହୁଁଛି କି ଆପଣ ଯାଇକରି ପ୍ରପରଲି ଭେରିଫାଏ କରନ୍ତୁ ଆଜ୍ଞା, ଏ ଯୋଜନା ଗରିବ ଲୋକମାନଙ୍କ ପାଇଁ ଆସିଛି। ଇଏ ସରକାର ବଦଳି ଯାଇଛି, ଲୋକ ସରକାରକୁ ବଦଳେଇ ଦେଇଛନ୍ତି। ଇଏ ନୂଆ ସରକାରର ଗୋଟେ ଯୋଜନା ଆସିଛି। ଇଏ ଗରିବରୁ ଗରିବ ଲୋକ, ଗରିବତମ ଲୋକ ପାଇବେ, ଦରିଦ୍ରରୁ ଦରିଦ୍ରତମ ଲୋକ ପାଇବେ। କମ ସେ କମ ଯାହା ପାଇଁ ସେ ଯୋଜନା ଆସିଛି, ସେମାନଙ୍କ ପାଖକୁ ପହଞ୍ଚୁ। ଆପଣମାନେ ଠିକ ହିସାବରେ ଭେରିଫାଏ କରନ୍ତୁ। ଏବଂ ଆଉ ଗୋଟେ ଅନୁରୋଧ କରିବା ପାଇଁ ଚାହେଁ, ଯେଉଁମାନେ ଏଥିରେ ମିଥ୍ୟା ରିପୋର୍ଟ ଆପଣମାନଙ୍କୁ ଦେଇଛନ୍ତି କିମ୍ବା ଯଦି କୌଣସି ଆମର ଯୁବକ ବନ୍ଧୁ RTI activist list ଆଣୁଛନ୍ତି କି ଭୁଲ ରିପୋର୍ଟ ଦିଆହେଇଛି, ସେଇ ପଞ୍ଚାୟତର ଏକ୍ସଟେନସନ ଅଫିସର, ପିଓ ହୁଅନ୍ତୁ, ଜିଆରଏସ୍ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ତାଙ୍କ ନାଁରେ ତୁରନ୍ତ ଏଫଆଇଆର ଦିଆଯାଉ। ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି, ଏଭଳି ନିୟମ କରାଯାଉ କି ଯେଉଁ ପଞ୍ଚାୟତର ଭୁଲ ରିପୋର୍ଟ ଆସୁଛି, ତାଙ୍କର ବିରୋଧରେ ତୁରନ୍ତ ଏଫଆଇଆର ଦିଆଯାଉ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଗିରଫ କରାଯାଉ, ଜେଲଖାନା ଜରିମାନା କରାଯାଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଉ, ଯେଭଳି ଭାବରେ ଆଗାମୀ ଦିନରେ ସେମାନେ ଏଭଳି ଭୁଲ କରିବା ପାଇଁ ଆଉ ସାହସ କରିବେ ନାହିଁ। ଏଇ ଭିଡିଓଟାକୁ ଆଜ୍ଞା ସମସ୍ତେ ଦେଖନ୍ତୁ, ସେୟାର କରନ୍ତୁ ଏବଂ ଯୁବକ ବନ୍ଧୁମାନେ, RTI activist ମାନେ ଟିକେ ଚେକ୍ କରନ୍ତୁ ନିଜ ନିଜର ପଞ୍ଚାୟତର କିଭଳିଆ ଲୋକମାନଙ୍କର ନାଁ ଏମାନେ ପଠେଇଛନ୍ତି ଅନ୍ତୋଦୟ ଗୃହ ଯୋଜନାରେ। ଧନ୍ୟବାଦ।